ନମସ୍କାର, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ରଥଯାତ୍ରା। ରଥଯାତ୍ରା 2026 ମସିହାରେ କେବେ ପାଳନ କରାଯିବ, ଆସନ୍ତୁ ଜାଣିବା। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିଠାରୁ ଆଷାଢ଼ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ରଥଯାତ୍ରା ପାଳନ କରାଯିବ। 2026 ମସିହା ଜୁଲାଇ 16 ତାରିଖ ଗୁରୁବାରରୁ ଜୁଲାଇ 25 ଶନିବାର ପର୍ଯ୍ୟନ୍ତ ଏହା ପାଳନ କରାଯିବ। ରଥଯାତ୍ରା ଓଡ଼ିଶାର ପୁରୀଠାରେ ପାଳିତ ଓ ଜଗନ୍ନାଥ ସହ ସମ୍ବନ୍ଧିତ ଏକ ହିନ୍ଦୁ ପର୍ବ। ଓଡ଼ିଶାର ମୁଖ୍ୟ ଯାତ୍ରା ରୂପେ ପୁରୀର ରଥଯାତ୍ରା ସର୍ବପ୍ରସିଦ୍ଧ। ଏହା ଜଗନ୍ନାଥ ମନ୍ଦିରରେ ପାଳିତ ଦ୍ୱାଦଶ ଯାତ୍ରା ମଧ୍ୟରେ ପ୍ରଧାନ। ଏହି ଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଦିନ ପାଳିତ ହୋଇଥାଏ। ଏହି ଯାତ୍ରା ଘୋଷଯାତ୍ରା, ମହାବେଦୀ ମହୋତ୍ସବ, ପତିତପାବନ ଯାତ୍ରା, ଉତ୍ତରାଭିମୁଖୀ ଯାତ୍ରା, ଦଶାବତାର ଯାତ୍ରା, ଗୁଣ୍ଡିଚା ମହୋତ୍ସବ ଓ ଆଡ଼ପ ଯାତ୍ରା ନାମରେ ବିଭିନ୍ନ ଶାସ୍ତ୍ର, ପୁରାଣ ଓ ଲୋକକଥାରେ ଅଭିହିତ। ପୁରୀ ବ୍ୟତୀତ ରଥଯାତ୍ରା ପ୍ରାୟ 60ରୁ ଅଧିକ ସ୍ଥାନରେ ପାଳିତ ହେଉଛି। ବିଭିନ୍ନ ମତରେ ରଥଯାତ୍ରାର ଆଠଟି ଅଙ୍ଗ ରହିଛି, ଯାହାକୁ ଅଷ୍ଟାଙ୍ଗ ବିଧି କୁହାଯାଏ। 1. ସ୍ନାନ ଉତ୍ସବ, 2. ଅନବସର, 3. ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ, 4. ଶ୍ରୀଗୁଣ୍ଡିଚା, 5. ହେରା ପଞ୍ଚମୀ, 6. ଆଡ଼ପ ପର୍ବ, 7. ବାହୁଡ଼ା ଯାତ୍ରା ଓ 8. ନୀଳାଦ୍ରି ବିଜେ। ପୁନଶ୍ଚ ରଥଯାତ୍ରା ପାଞ୍ଚ ଭାଗରେ ବିଭକ୍ତ, ଯଥା: 1. ଅନ୍ତର୍ବେଦୀ, 2. ମହାବେଦୀ ମହୋତ୍ସବ, 3. ଆଡ଼ପ ଉତ୍ସବ, 4. ଦକ୍ଷିଣମୁଖୀ ଉତ୍ସବ ଓ 5. ନୀଳାଦ୍ରି ବିଜେ। ଏହାକୁ ଗୁଣ୍ଡିଚା ପଞ୍ଚକ କୁହାଯାଏ। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ।